ଆପଣମାନଙ୍କୁ ଅନୁରୋଧ,
ଆପଣଙ୍କ ପରିଚୟ ଦିଅନ୍ତୁ।
ପାଣ୍ଡବ, ମୋ ନାଁ ହେଉଛି ପାଣ୍ଡବ ବିଶି, ଓଡିଶା କଳା କ୍ରୀଡା ଶିକ୍ଷକ ମହାସଂଘ ଜୋଟର ସଭାପତି।
ସମସ୍ତେ ଠିଆ ହେଇ ପଡ଼ନ୍ତୁ। ଯେଉଁ ସାର୍ ମାନେ, ମ୍ୟାଡାମ ମାନେ
ଆଜ୍ଞା, ଆଜି ଯେଉଁ ଆପଣ ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଅଛି?
ଏ ସଂଗ୍ରାମ କରି କରି ଆଜି ଆମ ଅଗଣାରେ ନାହାନ୍ତି, ତାଙ୍କ ଫ୍ୟାମିଲି ଉପରେ କଣ ବିତୁଥିବ ଆପଣମାନେ
ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରାଯାଇ ନିୟମିତ କରାଗଲେ ଭଲ ହୁଅନ୍ତା ବୋଲି ଆମେ ଆଜି ଧାରଣା ଦେଉଛୁ।
କ'ଣ ମୁଖ୍ୟ ଦାବି ରଖିଛନ୍ତି?
ସମସ୍ତେ ଜଣେ ଜଣେ ଦ୍ରଷ୍ଟା।
ମୁଖ୍ୟ ଦାବିଟା ସେଇଆ, ଯେଉଁ ପାର୍ଟ ଟାଇମ୍ ଉଚ୍ଛେଦ ଏବଂ ନିୟମିତ।
ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଠିଆ ହେଇକି
ଆଗରୁ କେବେ ଧାରଣାରେ ଉପସ୍ଥିତ
ଆଗରୁ ଆମେ ବହୁତ ଥର ଦେଇଥିଲୁ।
ପଡ଼ନ୍ତୁ। ଆମେ ସମସ୍ତେ
କିଛି ପ୍ରତିଶ୍ରୁତି ପାଇଲେନି?
କିଛି ବି ପାଇନୁ ଏ ପର୍ଯ୍ୟନ୍ତ।
2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଧନ୍ୟବାଦ।
ମୋ ନାଁ ରୋଜି ପ୍ରଧାନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ତାଙ୍କ ଆତ୍ମା ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିପାରିବା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ଆଜ୍ଞା।
ଆଜି କେତେଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆପଣ ଲୋୟର ପିଏମଜିରେ ଅଛନ୍ତି?
ଆଜି ପ୍ରାୟ ଡିଷ୍ଟ୍ରିକ୍ଟରୁ ତ ଆସିଛୁ, ନିହାତି ଭାବେ 10 30, 10, 15 ଏମିତି ହେଇଯିବ ଆଉ।
ସମସ୍ତେ ଠିଆ ହେଇ ପଡ଼ନ୍ତୁ।
ଆଜ୍ଞା, ଯେଉଁ ଆଜି କ'ଣ କ'ଣ ଦାବି ରଖିଛନ୍ତି ଏବଂ ସରକାରଙ୍କ ପାଖରେ କ'ଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଆମର ଗୋଟେ ଦାବି ହେଉଛି ଆମକୁ ରେଗୁଲାର କରାଯାଉ, କାହିଁକି ନା ଆମକୁ 2013 ମସିହାରୁ ଯେଉଁ ୟୁପି ସ୍କୁଲ, ଏମ୍ଇ ସ୍କୁଲ ମାନଙ୍କୁ ଯେଉଁ ଦେଇଛି ଆମର ଆର୍ଟ ଆଉ ଆମ ଖେଳ ଶିକ୍ଷକ, ସେଥିପାଇଁ ଆମେ ହେଇପାରୁନି କିଛି।
ଯଦିଓ ଏହା ଏକ ବହୁମୂଲ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆମେ ରଖିବା ପାଇଁ ଯାଉଛେ ସେଇ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସେଇ ଭାଇ ଭଉଣୀ ଯେଉଁମାନେ ଆମକୁ ଛାଡ଼ିଛନ୍ତି, ସେଇ ଭାଇ ଭଉଣୀମାନଙ୍କର
କୋଟପାଡ଼ର ଫିଜିକାଲ ଟିଚର ସବିତାରାଣୀ ମହାନ୍ତି।
ଆଜ୍ଞା, ଆଜି ଯେଉଁ ଓଡିଶା କଳା କ୍ରୀଡା ଶିକ୍ଷକ ମହାସଂଘ ଆଜି ରାଜରାସ୍ତାରେ, ଏହାର କ'ଣ ଅଭିପ୍ରାୟ ଅଛି?
ଦେଓଗଡ଼ ସାର୍ ମାନେ ଦେଓଗଡ଼ ଦେଓଗଡ଼ ଅନୁରୋଧ ରଖିବି ଦେଓଗଡ଼ର
ଆମର ହେଉଛି ରେଗୁଲାର ଆମେ ଚାହୁଁଛୁ, ମାନେ ସ୍ଥାୟୀ ନିଯୁକ୍ତି।
ଦେଓଗଡ଼ ସାର୍ଙ୍କୁ
ଆମକୁ ଯେଉଁ ଅଣଦେଖା କରିଛନ୍ତି ସରକାର ଦୀର୍ଘ 12 ବର୍ଷ ହେଲା।
ଅନୁରୋଧ ରଖିବି ଦେଓଗଡ଼ ସାର୍ଙ୍କୁ ଦୟାକରି ଆମକୁ ଦିପଦ ଉଦ୍ବୋଧନ ଦେବେ।
ରେଗୁଲାର ଟିଚର ମାନେ ଯେତିକି ମାନେ 10ରୁ 4 କାମ କରିକି 50-60 ହଜାର ଦରମା ପାଉଛନ୍ତି, କିନ୍ତୁ ଆମେ ଆମର ଅର୍ଡ଼ରରେ ଲେଖା ହେଇଛି ଗୋଟେ ପିରିୟଡ଼, କିନ୍ତୁ ଆମେ ଖଟିଲା ବେଳକୁ 10ରୁ 4 ସେ ରେଗୁଲାର ଟିଚର ମାନଙ୍କ ଭଳିଆ ଖଟୁଛୁ, କିନ୍ତୁ ଦରମା ପାଇଲା ବେଳକୁ ପାଉଛୁ 7,000।
ଦେଓଗଡ଼ର ସାର୍ ମ୍ୟାଡାମ ଯେଉଁମାନେ ଅଛନ୍ତି।
ପ୍ରଥମେ ପାଇଥିଲୁ 2400, 2400ରୁ 5,000, 5,000ରୁ ଏବେ ହେଉଛି 7,000।
ହ୍ୟାଲୋ, ଦେଓଗଡ଼ ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବହୁତ ପରିଶ୍ରମରେ ଏଠିକି ଆସିଛନ୍ତି, ତ ଏଠି ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟ ପୂରଣ କରିବା ପାଇଁ
ମାନେ ଦୀର୍ଘ 12 ବର୍ଷ ହେଇଗଲାଣି। ଆମେ ତ ପୁଣି ସେ ନାଚ ଗୀତ କଳା ପାଠରେ ମଧ୍ୟ ନିପୁଣ, ପଢ଼େଇବୁ, ସବଜେକ୍ଟ ମାନେ ନେବୁ, ପୁଣି ଖେଳକୁଦ କରିବୁ, ପୁଣି କଳା ଟିଚର ମଧ୍ୟ ଆମ ଭିତରେ ଅଛନ୍ତି, ସେମାନେ ମଧ୍ୟ ଆର୍ଟ ଫାର୍ଟ ମଧ୍ୟ କରିବେ।
ଦୟାକରି ସମସ୍ତେ ରାଜରାସ୍ତାରେ ଆସି ବସନ୍ତୁ।
ପୁଣି ଆମକୁ ଦରକାର ବିଏଲ୍ଓ ଡ୍ୟୁଟି, ଆପଣଙ୍କର ଯାହା ଡ୍ୟୁଟି ରେଗୁଲାର କରୁଛନ୍ତି ରେଗୁଲାର ଟିଚର ମାନେ, ଆମକୁ ମଧ୍ୟ ସେ ଡ୍ୟୁଟି ଦିଆହେଉଛି, ଆମେ ମଧ୍ୟ କରୁଛୁ। ମାନେ
କ'ଣ ତାହେଲେ ମୁଖ୍ୟ ଦାବି ରଖିଛନ୍ତି?
ଢେଙ୍କାନାଳ ସାର୍ କିଏ ଅଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ଆମେ କେମିତି ରେଗୁଲାର ହେବୁ।
ଢେଙ୍କାନାଳ,
ଆମକୁ ସମାନ କାମକୁ ସମାନ ଦରମା ବୋଲି ସରକାର ଡିକ୍ଲେୟାର କରୁଛନ୍ତି, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି।
ଢେଙ୍କାନାଳ
ଯେହେତୁ ଆମେ ସରକାର ରେଗୁଲାର ଟିଚର ଭଳିଆ ସମାନ କାମ କରୁଛୁ, କିନ୍ତୁ ଦରମା ପାଇଲା ବେଳକୁ ଆମେ ପାଉଛୁ କମ୍ ଦରମା, ସ୍ୱଳ୍ପ ଦରମା, ଯାହାକି ଆମେ ପରିବାର ଚଳିବାର ବହୁତ ଅସୁବିଧା ହେଉଛି।
ସ୍ୱପ୍ନେଶ୍ୱର ସାର୍, ଢେଙ୍କାନାଳ ସ୍ୱପ୍ନେଶ୍ୱର ସାର୍,
ଆଗରୁ କେତେ ଥର ଆସିଥିଲେ ଆପଣ ଏ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ?
ସପନି ସାର୍, ଢେଙ୍କାନାଳ, ଢେଙ୍କାନାଳ
ଆମେ ଆନ୍ଦୋଳନ ବହୁତ ବାର ଆସିଛୁ ମ୍ୟାଡ଼ାମ। ଯେଉଁ ପୁରୁଣା ସରକାର ଥିଲେ ତାଙ୍କ ପିରିୟଡ଼ରେ ମଧ୍ୟ ଦୀର୍ଘ 45 ଦିନ ବସିଥିଲୁ, କିନ୍ତୁ ଆମର କୌଣସି ମାନେ ଦାବି ଆମର ପୂରଣ କରିନାହାନ୍ତି।
ଦାସ ସାର୍, ଦାସ ସାର୍ ଆସିଛନ୍ତି, ମୁଁ ଦେଖିଥିଲି ଢେଙ୍କାନାଳର ଦାସ ସାର୍ ବହୁ ଅଭିଜ୍ଞ। ଦାସ ସାର୍ଙ୍କୁ ଅନୁରୋଧ ରଖିବି ଦୁଇ ପଦ।
ସେଥିଲାଗି ଆମେ ଚାହୁଁଛୁ
ଆପଣ କେତେ ଆଶା ରଖିଛନ୍ତି ଯେ ଏବେ ଯେଉଁ ନୂଆ ସରକାର
ଦାସ ସାର୍ ଢେଙ୍କାନାଳ,
ଏବେ ଯୋଉ ନୂତନ ସରକାର ଆସିଛନ୍ତି, ହଁ ସାର୍, ନୂତନ ସରକାର ଆସିଛନ୍ତି ମ୍ୟାଡ଼ାମ,
ଆସିଛନ୍ତି ନିଶ୍ଚିତ ଭାବରେ ଆପଣମାନଙ୍କର ଶୁଣିବେ?
ଦାସ ସାର୍ ଢେଙ୍କାନାଳ, ଢେଙ୍କାନାଳ ସପନି ସାର୍।
ଆମର ମାନେ ବହୁତ ଆଶା ନେଇକି ଆମେ ଏଠି ଆସିଛୁ, ଆଉ ନିଶ୍ଚୟ ଆମର ଦାବି ସେ ପୂରଣ କରିବେ, ଆମକୁ ରେଗୁଲାର କରିବେ। ଆମେ ଯୋଉ ଚାକିରିଟା ପାଇଥିଲୁ ବହୁତ ଉଚ୍ଚ ଆଶା ନେଇକିରି, ମାନେ ଦିନେ ରେଗୁଲାର ହେବୁ, ସମସ୍ତେ ଯେମିତି ରେଗୁଲାର ଦରମା ପାଉଛନ୍ତି 50-60 ହଜାର, ଆମେ ମଧ୍ୟ ସେ ଟାଇପ୍ର ପାଇବୁ।
ପ୍ରାଥମିକ ଶିକ୍ଷକ ଯେଉଁମାନେ ଏସ୍ଏସ୍ସିରେ ପୋଷ୍ଟିଂ ପାଇଥିଲେ, ସେଇମାନେ ଏହି ରାଜରାସ୍ତାରେ ଏହି ମାଣବସା ଗୁରୁବାର ପାଳିଥିଲେ ଏବଂ ସେମାନଙ୍କର ରେଗୁଲାର ଅର୍ଡରଟି ବାହାରିଥିଲା।
କିନ୍ତୁ ବହୁତ ଗୁଡ଼େ ସାର୍ ଏ ଭିତରେ ମରି ହଜି ଗଲେଣି, ତାଙ୍କ ଫ୍ୟାମିଲି ପାଇଁ ସରକାର କ'ଣ କରିବେ?
ବୋଧହୁଏ ଆଜି ଭଲ ଦିନଟିଏ ଆମ ପାଇଁ।
ତାଙ୍କୁ ତ ରେଗୁଲାର କଲେନି, ଯୋଉ 5,000 ଦରମା ପାଇକି ସେ ତାଙ୍କର ଜୀବନ ଚାଲିଗଲା, ହେଲେ ତାଙ୍କ ଫ୍ୟାମିଲି କେମିତି ଚଳିବେ କ'ଣ, ସେଇଟା ତ ପୁଣି ସରକାରଙ୍କ ଆଗରେ ମାନେ ଆମେ ହାତ ଯୋଡ଼ି କହୁଛୁ, ତାଙ୍କ ପରିବାରକୁ କ'ଣ ଟିକେ ଦିଆଯାଉ, ଆଉ ଆମକୁ ମଧ୍ୟ କେମିତି ଚିରସ୍ଥାୟୀ କରନ୍ତୁ।
ମୁଁ ଭାବୁଛି ଆମମାନଙ୍କର ଯଦି ପ୍ରୟାସ ଆଜିଠାରୁ ଆମେ ଗୋଟେ ଶପଥ ନେବା, ଯୋଉଦିନ ପର୍ଯ୍ୟନ୍ତ ଆମକୁ ରେଗୁଲାର ଅର୍ଡର ପାଇଁ କିଛି ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆମେ ରାଜରାସ୍ତାରୁ ଓହ୍ଲାଇବା ନାହିଁ।
ଆମକୁ ଏ ଯେଉଁ ଅଣଦେଖା କରୁଛନ୍ତି ସେଇଟା ବହୁତ ଦୁଃଖ ଲାଗୁଛି।
ହଁ କି ନାହିଁ?
ଆମ ଆଖି ଆଗରେ ଗଣଶିକ୍ଷକମାନେ ସେମାନଙ୍କର 8 ବର୍ଷ ହେଇଗଲା, ଆମ ସହିତ ସେ ଚାକିରି ପାଇକି ସେମାନେ ରେଗୁଲାର ହେଇଗଲେ, କିନ୍ତୁ ଆମେ ରେଗୁଲାର ଆଜି ପର୍ଯ୍ୟନ୍ତ ହେଇପାରୁନୁ।
ସମସ୍ତେ ରାଜି ଅଛନ୍ତି ତ? ପ୍ରଥମେ ମୁଁ ଗୋଟେ ଡାକରା ଦେବି, ସମସ୍ତେ ସ୍ଲୋଗାନ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦୀର୍ଘ 12 ବର୍ଷ ହେଲା, ଆଉ ବୟସ ମଧ୍ୟ ନାହିଁ ମ୍ୟାଡ଼ାମ, ଆଉ କାହାର ବର୍ଷେ ଅଛି, 2 ବର୍ଷ ଅଛି, କାହାକୁ 3 ବର୍ଷ ଅଛି। ମାନେ ବହୁତ ଦୁଃଖ ଲାଗୁଛି, ସରକାର କ'ଣ ପାଇଁ ଆମ ଉପରେ ଏତେ ଅଣଦେଖା କରୁଛନ୍ତି, ବହୁତ ଦୁଃଖ ଲାଗୁଛି। ଯଦି କରିବେ ତ ଆମକୁ ସ୍ଥାୟୀ ନିଯୁକ୍ତି କରିବେ, ରେଗୁଲାର କରିବେ, ନଚେତ ଏ ଚାକିରିରୁ ହଟାଇ ଦେବେ। ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ଆଜିକାର ଏଇ ମହାରାଲି ଡାକରାର କଳା ଓଡ଼ିଶା କଳା
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି? ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ କରିବେ ତ କରିବେ, ଆମକୁ ରେଗୁଲାର କରିବେ, ନଚେତ ଆମକୁ ଛଟେଇ କରିଦେବେ ଚାକିରିରୁ।
କ୍ରୀଡ଼ା ଶିକ୍ଷକ ମହାସଂଘ ଜୋଟର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପାଣ୍ଡବ ବିଶି ମହାଶୟ ଏବଂ ଏହି ସଭାରେ ସଭାପତିତ୍ୱ କରିଥିବା ଶଙ୍କର ସାର୍ଙ୍କୁ ଏବଂ ଆମର କଳା କ୍ରୀଡ଼ା ଶିକ୍ଷକ ମହାସଂଘର ସମସ୍ତ
ଆମକୁ ସରକାର ନିକଟରେ ଏତିକି ଅନୁରୋଧ, ଆଉ ବହୁତ ଆଶା ନେଇକି ଆମେ ଆସିଛୁ, ନୂତନ ସରକାର ଆମକୁ ନୂତନ ଜୀବନ ଦେବେ, ନିଶ୍ଚୟ ଆମ ଚାକିରି ମାନେ ରେଗୁଲାର କରିବେ, ଆମକୁ ନିୟମିତ କରିବେ ସାର୍।
ଧନ୍ୟବାଦ।
କର୍ମକର୍ତ୍ତା।